ବାଲେଶ୍ୱର ଜିଲ୍ଲା ସୋର ପୋଲିସକୁ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ସୋର ଥାନା ନାୟକବନ୍ଧ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରି ୩ ଜଣ କୁଖ୍ୟାତ ଅପରାଧୀକୁ ଧରିବା ସହ ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ଏହା ସହ ୫୦୦ ଗ୍ରାମ ରୂପା ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ। ଘଟଣାର ପ୍ରକାଶ ଯେ ଗତକାଲି ରାତିରେ ସୋର ଥାନା ଏଏସ୍ଆଇ ପ୍ରତାପ କୋଲ୍ଲନ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ୧୬ ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଡକାୟତି ପାଇଁ ଯୋଜନା କରୁଥିବା ସମ୍ପର୍କରେ ଖବର ପାଇଥିଲେ। ସଙ୍ଗେ ସଙ୍ଗେ ନିର୍ଦ୍ଦିଷ୍ଟ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ଗିରଫ କରିଥିବା ବେଳେ ୨ ଜଣ ଖସି ପଳାଇ ଯାଇଥିଲେ। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର, ଆନୁମାନିକ ୫୦୦ ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର, ୨ଟି ମୋବାଇଲ ଓ ୪,୯୦୦ ଟଙ୍କା ଜବତ କରିଥିଲେ। ଅଭିଯୁକ୍ତମାନେ ସୋର ଥାନା ଭୀମେଇ ଅଞ୍ଚଳର ଭରତ ଦାସ, ରମେଶ ମଲ୍ଲିକ, ନୀଳଗିରି ଅଞ୍ଚଳର ଅଜୟ ସିଂ ବୋଲି ଜଣାପଡ଼ିଛି। ସେମାନଙ୍କ ସହ ସଂଶ୍ଳିଷ୍ଟ ଥିବା ମୁଖ୍ୟ ଅଭିଯୁକ୍ତ ପପୁ ମଲ୍ଲିକ ଓ ସୁଶାନ୍ତ ମଲ୍ଲିକ ଘଟଣାସ୍ଥଳରୁ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।